ମାଛର ମଥାଟା ଖସି ପଡିଛି।
ଖସି ପଡ଼ିଛି।
ମାଛ ଭଜା।
ମାଛ। କି ମାଛ ଭଜାଟା ରଖା ହେଇଛି ଏଠି, ହେଲା। ବିହାନ ଭଜାଟା ମଧ୍ୟ ଅଛି ନା। ମୁଁ ପଳଉଛି କାମ ହେଲା, ତ ବୁଲୁ ମୋତେ ଛାଡ଼ିତେ ଯାଉଛି ତାଙ୍କ। ଗାଇସ୍, ଆମେ ଦେଖିପାରିବା ଆଜି କରୁଛନ୍ତି କି ତରକାରୀ?
ମାଛ।
ମାଛ ତରକାରୀ, ତା ସାଙ୍ଗରେ ଶାଗ ଭଜା। ଖାଇବା କିସ ଭାତ ହେଲା। ତ ରାନ୍ଧା ରୁନ୍ଧି ତାଙ୍କର ଦେଖୁଛି, ଚାଲ କେମିତି ଲାଗୁଛି ହେଲା। ସେକେଣ୍ଡ ବ୍ଲଗ୍ ଭିଡ଼ିଓ ପୁରା ଅଲଗା ପ୍ରକାର ହବ। ଏଇଟା ଭିକାରୁଣୀ ବସିଛି, ତାପରେ ଆଉ ଜଣେ ମାଛ ଖାଉଛି, ତାପରେ ଆଉ ଜଣେ ବସିଛି, ସେ ରାନ୍ଧୁଛି।
ମାଛ ଖାଉଛି।
ମା ତାର ସେଠି ଖାତା ବହି ଧରିକି ପାଠ ପଢୁଛି ହେଲା। ତାଙ୍କର ସେମିତି ଚାଲେ ଆଉ। ହଉ, ଦେଖାଉଛି ଚାଲ। ତ ଏଇଗା ସବୁ ଦେଖିପାରିବେ ରଖାଇଛି କି ସବୁ?
ମାଛ ଭଜା।
ମାଛ। କି ମାଛ?
ଏଟା ବିହାନ ବଡା ହବ।
ଏତିକି ଟିକେ କିଏ ଖାଇବ ନା ବଡ଼ ହବ?
ଏଟା ପିଆଜ ଦେଇକି ବଡା କରା।
ବଡ଼ କରାଯିବ ନା। ତାପରେ ଏଇଠି ଦେଖ।
ଆଳୁ ଭଜା ହଉଛି, ମାଛ ଝୋଳ ହବ।
ତାପରେ ଆଉ କି କି ଅଛି?
ଏଟା ମସଲା।
ମସଲା।
ଆଉ ଦେଖା ପାତେ ବିଲାତି, ପିଆଜ।
ଏଟା କିସ? ବିଲାତି ଆଉ ପିଆଜ ନା? ହଁ। ତାପରେ ଆଉ କି କି ଅଛି? ତେଲ ଫେଲ, ସୋରିଷ ତେଲ, ଲୁଣ। ଲୁଣର କି କି ଦେଇଛ? ଲୁଣର ସେଟା କି ଲୁଣଟା?
ଏଟା ହେଲା ଟାଟା ଲୁଣ।
ଟାଟା।
ଟାଟାର ଡୁପ୍ଲିକେଟ ଟାଟା।
ଡୁପ୍ଲିକେଟ ନା? ହଁ, ମୁଁ ଆଡ଼ୁ ଘୁରିକି ଯାଇ ଟିକେ ଦେଖାଏ। ଚାଲିଛି ତାଙ୍କର ରାନ୍ଧା ରୁନ୍ଧି ଆଉ। ହଁ।
ଆଉ ଶାଗ ଟିକେ ଆମର ଦେଖେଇଲୁନି।
ଶାଗ ବି ଦେଖେଇବା।
ଆମର
ଗ୍ୟାସ୍ କି ହେଲା? ଗ୍ୟାସ୍ ସରିଯାଇଛି ନାକି?
ଗ୍ୟାସ୍ ସରିଗଲା। ଏ ବାବୁ ସକାଳେ କାଠ ଚିଥିଲା, ଏ ଚୁଲିରେ ନିଆଁ ଯାଉଛି।
ଓହୋ, ନିଆଁ ଜାଳୁଛି ନା? ଏଇ ଦେଖି, ଏଇଟା ତ ଭଜା ଚାଲିଛି ଆଳୁ ଆଉ। କଥା କେନେ ମିଶେଇବୁ?
ହଁ, ଅଲଗା କଥା ହେଇଗଲା। ପାଗଳା ପାଗଳା ହେଇଛି।
ହୁଁ, ଜଲ୍ଦି ଜଲ୍ଦି ରାନ୍ଧ।
ଏ ଭିଡ଼ିଓଟା କାଟିବୁ, ତରକାରୀ ପର୍ଯ୍ୟନ୍ତ ପୁରା ଭିଡ଼ିଓଟା କର ଦେଇକି କାଟି କାଟିକା ଦବୁ। ତରକାରୀ ଭିଡ଼ିଓଟା ମୁଁ କେମିତିକା ରାନ୍ଧୁଛି ଟିକେ ଏତେ ଫେମସ୍ ହେଇଯିବ ଯାଉ। ଏଇଟା ଖାଇଦେ, ଏଇଟା ମାଛର ମଥାଟା ଖସି ପଡିଛି।
ଖସି ପଡ଼ିଛି।
ଏଇଟା ତୁ ଖାଇବୁ।
ହଁ, ଏଇଟା ଦେଖ, ମୁଁ ଖାଇବି ହେଲା। ତ ଚାଲନ୍ତୁ ଦେଖବା ଖାଇକି କେମିତି ଟେଷ୍ଟ ହେଇଛି ହେଲା। କେମିତି ଲାଗୁଛି ଟେଷ୍ଟ କରିକି ଜାଣବା। ବାह, क्या बात है!
ଭିଡ଼ିଓ କରୁଛି, ଭିଡ଼ିଓ।
ଟେଷ୍ଟ ଟେଷ୍ଟ, मजा आ गया। ବହୁତ ଟେଷ୍ଟ ଅଛି। ଆଉ କିସ କିସ ବନେଇବା ପାଇଁ ରଖା ହେଇଛି, ମୁଁ ଯାଇକି ଦେଖି ଆସି ସିଆଡ଼େ। ଏଠି ପିଆଜ ପଡ଼ିଛି ଆଉ ସିଏ ତାର ଆଳୁ ଭଜା ଖାଇତେ ଲାଗିଛି। ଆଉ ଆଗେ ଅନିଅନ୍ ପଡ଼ିଯାଇଛି, ପିଆଜ ହେଲା, ତାପରେ ଟମାଟର ପଡ଼ିବ। ଏ ଦେଖ।
ତାପରେ ମସଲାଟା ପଡ଼ିବ। ତାପରେ ମସଲାଟା ପଡ଼ିବ।
କି ବାଟା ମସଲା, ଗ୍ରାଇଣ୍ଡିଙ୍ଗ କରିବା ବାଲା।
କଞ୍ଚା ଲଙ୍କା।
ଗ୍ରାଇଣ୍ଡିଙ୍ଗ ବାଲା ତ ଶିଳପୁତା ବାଟା ବାକି ବଢ଼ିଆ ଟେଷ୍ଟ ଭଲ।
ଦେଖ, ଆଉ ଗୋଟେ କାଠ ଆଣ ତ, ଜଲ୍ଦି ହବ।
ଏଟା ରାନ୍ଧ, ଖାଇକି ଆହୁରି କାମ ଯାଇତେ ହବ। ତ 2 ମିନିଟ୍ ତାହେଲେ ଚାଲ ଟିକେ ଦେଖେଇଦେବା ସିଆଡ଼େ ମାମା ମାନେ କି କଥାବାର୍ତ୍ତା ହଉଛନ୍। ଟିକେ ଦେଖ, ହାଡ଼ି ଆଣି ରକମ କଥା ହଉଛନ୍ତି ଠିଆ ହେଇକି। ତ ଚାଲ ଯିବା ଦେଖେଇବା ହେଲା ତରକାରୀ କେମିତି କେତେଟା ଖତମ ହେଲାନି ହେଲା। ତ ଖାଇ ଖୁଆଇକି କାମ ଯିବା ନା।
ତ ମା ତ ପୁରୀ ଯାଇପାରୁନି, ଆଉ କଲିକତା ଯିବ।
ଏଇ ବାଛା।
ମା କହୁଛି ପାଗଳା ହେଇଛି।
ତରକାରୀ ଚାଲିଛି?
ତରକାରୀ ହେଇନି।
ତରକାରୀ ହେଇନି, ହେଇଗଲା, ଆଉ ଟିକେ ଖାଲି ହବ। ଏବେ ସେଠି ପର୍ସଟା କି କରୁ ଯାଉଛି ପର୍ସଟା?
ଏଇଟା ୟା ଭିତରେ ବହୁତ ଟଙ୍କା ଅଛି।
ପାଞ୍ଚାରେ।
ସେଥିପାଇଁ ଏଇଟା ପାଖରେ ରଖିଛି।
ହଁ, ଚାଲୁ ଆଉ।
ପଇସା ଚୋର ପତ ନା ନେଇଯିବ ଭିତରେ ହେଲେ ପାଖରେ ପର୍ସଟା ରଖିଛି।
ତାପରେ ଆକୁ ଆହୁରି ଦେଖେଇବା, ଚାଲନ୍ତୁ। ରାନ୍ଧା ରୁନ୍ଧି ଆଉ ଟିକେ ସରୁ, 20 ମିନିଟ୍ ତ ବ୍ରେକ୍ ଲାଗିବ। ରୋଷେଇ ଆଗେଇଲା, ଦେଖିପାରିବେ ମସଲାଟା ରେଡ଼ି ହେଇଯାଇଛି ହେଲା। ମସଲା ଫସଲା ରେଡ଼ି ହେଇଯାଇଛି। ତାପରେ ଏଇଟା ଆଜି ମାଛଟା ଭଜାଟା ରଖା ହେଇଛି ଏଠି ହେଲା। ଏଠି ବିହାନ ଭଜାଟା ମଧ୍ୟ ଅଛି। ମସଲା ଫସଲା ସବୁ ରେଡ଼ି ଗଲା, ରୋଷେଇ ଚାଲିଛି।
ହଉ, ଦେଖା ଆଉ କିଛି ନା ତ। ମତେ ପାଣି ଦବୁ ଟିକେ ଦେଲା।
ଆଉ କେତେ ଲେଟ୍ ଲାଗିବ ଏବେ?
ହେଇଗଲା, ଆଉ ଖାଲି ପାଣି ଢାଳିନି ହେଇଗଲା।
ଜଲ୍ଦି ରାନ୍ଧୁ। ତ ପାଣିଟା ପଡ଼ିଗଲାନି ନା, ଝୋଳଟା ହବ। ତ ତରକାରୀ ହେଇସାରିଲେ ଖାଇଲା ବେଳେ ଆମେ ଦେଖେଇବା।
ଆଡ଼େ ମା କଥା ହୁଅ।
ହେଲା। ତ ଚାଲନ୍ତୁ ଯିବା, ବୁଲି ଆସିବା ଟିକେ।
ତୋର ଜୁଇ କହୁଛି ତୁ ଯାଇକି ମାଂସ ଫାଂସ କର। ତୁ କହ ନା ଆଣା ହେଇଛି ଆମ ତରକାରୀ।
ନା ନା ନା।
ନା।
ଆଜି ତ ଅଣା ହେଲା ଆଉ।
ମାଛ ଅଣା ହେଲା ଆଜି।
ହ୍ୟାଲୋ।
ହଉ ତାହେଲେ ରୋଷେଇ କରିକି ଭାତ ବାଡ଼, ମୁଁ ଆସେ ଟିକେ ବୁଲିକି।
ନା ନା, ମୁଁ
ହେଲା, ହଉ ତ ଚାଲ ବୁଲି ଆସିବା ଟିକେ।
ହେଇଗଲା ଶାଗଟା।
ଦୁଇଟା ଏବେ ଶାଗ ଦେଖ ଭାଜାଭୁଜି ଚାଲିଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏଇଟା ଦେଖ, ମାଡୁଆଟା ଶୋଇକି ଉଠିଲା। ଉଠିଗଲୁ କି ଶୋଇକି? ଉଠିଗଲୁ? ଭାତ ଖାଇବୁ?
ଏ ବକବ ମା।
ନାଚି ଦେ, ନାଚି ଦେ। ଯାଉଛି ପରା।
ସେ ଗାଡ଼ି ଗଲୁ
ଶାଗଟା ହଉଛି ହେଲା। ତ ଶାଗଟା ହେଇସାରୁ ଆମେ ଟିକେ ଆସିବା ସିପୁ ପାଖରୁ ଚାର୍ଜରଟା ନେଇକି। ଚାଲନ୍ତୁ ଯିବା। ଗାଇସ୍, ଦେଖିପାରିବେ ଭାତ ମଧ୍ୟ ବାଢ଼ା ହେଇସାରିଛି, ମାନେ ଚାଲିଛି, ପତି ବାଢ଼ୁଛି ହେଲା। ଏଇ ଦେଖିପାରିବେ, ବାଛି ବାଛି ବାଢ଼ୁଛି ଶାଗ, ନାନୀ ଭାଜୁଛି, ତା ସାଙ୍ଗରେ ବିହାନ ବି ମଧ୍ୟ ଭାଜୁଛି। ତାପରେ ଏଇନା ଆମେ ଖାଇବା ବସିକି। ଚାଲନ୍ତୁ ଖାଇବାର ମଜା ଟିକେ ନେବା। ଆଉ ଦେଖିପାରିବେ ମୋର କେହି ଦେ, ଜଲ୍ଦି ଦେ।
ସେଇ 25କୁ ତ 25 ରହିଛି।
ଚାର୍ଜ କେଠି ହେଉଛି କି? ତୋର ଅଲଗା ଚାର୍ଜର ଆଣୁନୁ।
ସେଇ 25 ଚାର୍ଜକୁ 25 ହିଁ ଆର ଖରାପ ହେଇଯାଇଛି ଚାର୍ଜର।
ଗାଇସ୍, ଖାଇବା ପିଇବା ସବୁ ସରିଗଲା। ଏଇନା ମୁଁ ପଳାଉଛି କାମ ହେଲା। ତ ବୁଲୁ ମୋତେ ଛାଡ଼ିତେ ଯାଉଛି ତାଙ୍କ ମାନେ ମାଲିକ, ମାନେ ମାଲିକ ନାହିଁ ତ, ମାନେ ମୁଁ ଯେଠି କାମ କରେ ତାଙ୍କ ଘରକୁ ଛାଡ଼ିତେ ଯାଉଛି ହେଲା। ତ ଯିବା ନା, ହାଟ ଅଛି ହେଲା, ତ ଯିବା ଚାଲ। ଜୁତା ଦୋକାନରେ କାମ କରେ ନା ଭାଇ। ତ ଚାଲ ଯିବା। ଖାଇସାରିଲେ ମାଛ ତରକାରୀ। ସିପୁ ହାଟ ଆସୁଛି ଗାଧୋଇ ସାରିକି ହେଲା। ତ ଚାଲ ଯିବା ଆଉ ରହିବା ଭିଡ଼ିଓରେ। ତ ମିଳିବା ବହୁତ ଜଲ୍ଦି। ସିପୁନା କି କରିବୁ ଏଇନା? କି କରିବୁ ଖାଇକି? ହଁ, ହଉ ଚାଲ ଯିବା ଆଉ ହେଲା। ତ ମୋତେ ଛାଡ଼ିତେ ଯାଉଛି ଆଉ ଏବେ ହଉ।